ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଶେଷ ଦିନରେ 3 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମୋଟ ପ୍ରାର୍ଥୀଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଶେଷ ଦିନରେ ବିଜେଡି ସମର୍ଥିତ ପ୍ରାର୍ଥୀ ମମତା ଦଳାଇ ନିଜର ସମର୍ଥକମାନଙ୍କ ସହ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓ ତଥା ନିର୍ବାଚନ ଅଧିକାରୀ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସଭାପତି ଅଶୋକ କୁମାର ସାମଲ, ସରପଞ୍ଚ କେଦାର ସାମଲଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀଙ୍କ ସହ ପ୍ରାର୍ଥୀ ଶ୍ରୀମତୀ ଦଳାଇ ନାମାଙ୍କନ ଦାଖଲ କରିଥିଲେ।
ମୋ ନାମ ମମତା ଦାସ। ବିଜେଡ଼ି ଦଳ ତରଫରୁ ମୁଁ ଆଜି ନମିନେସନ୍ କରିଛି। ଅମରପୁରର ବିକାଶ ପ୍ରଥମ ମୁଦ୍ଦା। ମୋତେ ପ୍ରାର୍ଥୀ କରିଥିବାରୁ ବିଜେଡ଼ି ଦଳକୁ ମୁଁ ଧନ୍ୟବାଦ ଦେବି। ମୋର ସମର୍ଥକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଏତେ ଦୂରକୁ ପହଞ୍ଚେଇଛନ୍ତି। ସେମାନଙ୍କ ପାଖରେ ମୁଁ ଚିରଋଣ ବୋଲି କହିବି।
ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ କବିତା ଦଳାଇ ବରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ ଓ ଅନ୍ୟ ସମର୍ଥକମାନଙ୍କ ସହ ଆସି ନିଜର ନାମାଙ୍କନ ଦାଖଲ କରିଥିଲେ।
ମୋ ନାଁ କବିତା ଦଳାଇ। ମୁଁ ପ୍ରଥମ ସ୍ୱାଧୀନ ପାର୍ଟିରେ ଠିଆ ହେଇଥିଲି। ତାପରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ। ପଞ୍ଚାୟତବାସୀଙ୍କର ମୁଁ ସେ ଯେଉଁ ସେବା କରିବି। ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଘର ପାଇପାରୁନାହାନ୍ତି, ସେମାନଙ୍କର କାର୍ଯ୍ୟରେ ମୁଁ ଉନ୍ନତି କରିବି।
ତୃତୀୟ ପ୍ରାର୍ଥୀ ଭାବେ ଅର୍ଚ୍ଚନା ଦଳାଇ ନିଜର ନାମାଙ୍କନ ଦାଖଲ କରିଥିଲେ।
ମୁଁ ଅର୍ଚ୍ଚନା ଦଳାଇ। ମୁଁ ଗାଁ ଅମରପୁର। ମୁଁ ଅମରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କରିଛନ୍ତି। ତ ଆଜି ମୁଁ ବ୍ଲକ ଆସିଥିଲି ନମିନେସନ୍ କରିବା ପାଇଁ। ତ ଆମ ବରୀ ଅମରପୁର ଗ୍ରାମ ପଞ୍ଚାୟତର ବିକାଶ ଆଉ ଉନ୍ନତଶୀଳ କାମ ପାଇଁ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କରିଲେ ଆଉ ମୁଁ ସେଇଥିପାଇଁ ନିର୍ବାଚନ ଲଢ଼ିବାକୁ ଆସିଛି ଆଉ ସମସ୍ତଙ୍କ ପାଇଁ ଭଲ କାମ କରିବି। ଆଉ ମୁଁ ଏତିକି ସମସ୍ତଙ୍କୁ ମୋ ଦ୍ୱାରା ମେସେଜ୍ କରୁଛି ଯେ ସେମାନେ ମୋ ପରେ ବି ଯେଉଁମାନେ ହେବେ, ସେ ଗାଁ ପାଇଁ ଭଲ କାମ କରନ୍ତୁ, ଜମାରୁ ଡକାୟତି କି ଠକାମି କରନ୍ତୁ ନାହିଁ। ମୋର ଏତିକି କହି ମୁଁ।
ପୂର୍ବରୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଲିଜାଲତା ମଲ୍ଲିକ ନାମାଙ୍କନ ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ହୋଇଛି।
ଆଜ୍ଞା, ମୁଁ ଅମରପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ଲିଜାଲତା ମଲ୍ଲିକ। ଆଜ୍ଞା, ନିଶ୍ଚିନ୍ତ ଭାବରେ କଂଗ୍ରେସର ଜୟ ହେବ ଏବଂ ମୁଁ ଜିତିବି, ବିଜୟ ଲାଭ ମଧ୍ୟ କରିବି। ହଁ ଆଜ୍ଞା, ଷ୍ଟାଣ୍ଡ ତ କରିନଥିଲି, କିନ୍ତୁ ମୁଁ ଭୋଟ ମଧ୍ୟ ଦେଇଛି ଏବଂ କଂଗ୍ରେସ ପ୍ରତି ମୋର ଅତୁଟ ବିଶ୍ୱାସ ମଧ୍ୟ ରହିଛି।
ପୋଲିସ ପକ୍ଷରୁ ବ୍ଲକ ପରିସରରେ 144 ଜାରି କରାଯାଇଥିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।